ଖେଳାଳିଙ୍କୁ କେମିତି ମିଳେ ସରକାରୀ ଚାକିରି? କେବଳ ସିରାଜ ନୁହନ୍ତି, ଏହି ଖେଳାଳିମାନଙ୍କୁ ମିଳିଛି ବଡ଼ ବଡ଼ ପଦବୀ। ହରଭଜନ ଓ ଧୋନିଙ୍କ ପଦବୀ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ସରକାରୀ ଚାକିରି କ୍ଷେତ୍ରରେ ଭାରତୀୟ ଖେଳାଳିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଜାଗା, ଯାହାକୁ ନେଇ ସରକାର କରିଛନ୍ତି ନିର୍ଦ୍ଦିଷ୍ଟ ନିୟମ। କିଛିଦିନ ତଳେ ଭାରତୀୟ କ୍ରିକେଟ ଦଳର ବୋଲର ମହମ୍ମଦ ସିରାଜଙ୍କୁ ତେଲେଙ୍ଗାନା ସରକାର ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ତେଲେଙ୍ଗାନା ପୋଲିସ ବିଭାଗରେ ଡିଏସ୍ପି କରିଛନ୍ତି ସରକାର। ଟି20 ବିଶ୍ୱକପ୍ରେ ସିରାଜ ଭଲ ପ୍ରଦର୍ଶନ କରିଥିଲେ, ଯାହାପରେ ତେଲେଙ୍ଗାନା ସରକାର ସିରାଜଙ୍କୁ ସରକାରୀ ଚାକିରି ଏବଂ ଜମି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗତ କିଛିଦିନ ତଳେ ସିରାଜ ଡିଏସ୍ପି ଭାବେ ନିଯୁକ୍ତି ପାଇଛନ୍ତି। ତେବେ କେବଳ ସିରାଜ ନୁହନ୍ତି, ଭାରତୀୟ କ୍ରିକେଟରଙ୍କ ମଧ୍ୟରେ ଅନେକ ଖେଳାଳି ଅଛନ୍ତି ଯେଉଁମାନଙ୍କୁ ମିଳିଛି ବଡ଼ ବଡ଼ ସରକାରୀ ଚାକିରି। ସେହିପରି ପୂର୍ବତନ ଖେଳାଳି ହରଭଜନ ସିଂଙ୍କୁ ବି ପଞ୍ଜାବ ପୋଲିସରେ ଡେପୁଟି ଏସ୍ପି ଭାବେ ନିଯୁକ୍ତି ଦେଇଥିଲେ ସରକାର। ବର୍ତ୍ତମାନ ହରଭଜନ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ଅଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବି ଆଗରୁ ମିଳିଛି ବଡ଼ ବଡ଼ ପଦବୀ। କ୍ରିକେଟ ଜଗତରେ ଅନେକ ଇତିହାସ ରଚିବା ପରେ ଧୋନିଙ୍କୁ ପ୍ରାଦେଶିକ ସେନା ଦ୍ୱାରା ଲେଫ୍ଟନାଣ୍ଟ କର୍ଣ୍ଣଲ ଭାବେ ସମ୍ମାନିତ କରାଯାଇଥିଲା। ଧୋନିଙ୍କୁ ଏହି ର୍ୟାଙ୍କରେ ନିଯୁକ୍ତି ମିଳିବା ପରେ ସେ ସମୟରେ ଆର୍ମି ଟ୍ରେନିଂ ନେଉଥିବାର ଦେଖିବାକୁ ମିଳିଥିଲା। କ୍ରିକେଟ ଦୁନିଆର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କୁ ବି ଭାରତୀୟ ବାୟୁସେନାରେ ବଡ଼ ପଦବୀ ମିଳିଛି। 2010 ମସିହାରେ ସଚିନଙ୍କୁ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଭାବେ ସମ୍ମାନିତ କରିଥିଲା। ଏହି ପଦବୀ ମିଳିବା ପରେ ଅନେକ ସମୟରେ ଭାରତୀୟ ବାୟୁସେନା ପୋଷାକ ପିନ୍ଧି ସଚିନ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର କୁହାଯାଉଥିବା କପିଲ ଦେବଙ୍କୁ ଲେଫ୍ଟନାଣ୍ଟ କର୍ଣ୍ଣଲ ଭାବେ ସମ୍ମାନିତ କରିଥିଲା ଭାରତୀୟ ସେନା। ପୂର୍ବତନ ଖେଳାଳି ଉମେଶ ଯାଦବଙ୍କ ସ୍ୱପ୍ନ ଥିଲା ପୁଲିସ କିମ୍ବା ସେନାରେ ଭର୍ତ୍ତି ହୋଇ ଦେଶ ସେବା କରିବା। କିନ୍ତୁ ସେନା କିମ୍ବା ପୋଲିସରେ ଭର୍ତ୍ତି ହେବାର ସୁଯୋଗ ନ ମିଳିବାରୁ ସେ କ୍ରିକେଟରେ ବାଧ୍ୟ ହୋଇ ପଶିଥିଲେ। କ୍ରିକେଟରୁ ଅବସର ପରେ ସେ ଏବେ ରିଜର୍ଭ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିବାକୁ ସଂଘର୍ଷ କରୁଥିବା ସ୍ପିନ୍ ବୋଲର ଚହଲ ମଧ୍ୟ ଆୟକର ବିଭାଗରେ ଜଣେ ଇନ୍ସପେକ୍ଟର ଅଟନ୍ତି। 2018ରେ ସେ ହରିୟାଣା ସରକାରରେ ଏକ ପଦବୀ ପାଇଥିଲେ। କେ.ଏଲ୍. ରାହୁଲ ଭାରତୀୟ କ୍ରିକେଟ ଟିମ୍ର ଜଣେ ଭଲ ବ୍ୟାଟ୍ସମ୍ୟାନ୍ ହେବା ସହ ରିଜର୍ଭ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ନିଯୁକ୍ତି ଅଛନ୍ତି। ହେଲେ ସମସ୍ତେ ପଚାରନ୍ତି, ଖେଳାଳିମାନଙ୍କୁ କେମିତି ମିଳେ ସରକାରୀ ଚାକିରି? ସରକାରୀ ଚାକିରିରେ ନିଯୁକ୍ତି ପାଇଁ ଏକ ସ୍ପୋର୍ଟସ କୋଟା ରହିଛି, ଯାହା ଅଧୀନରେ ବିଶ୍ୱବିଦ୍ୟାଳୟ ସ୍ତରରୁ ନେଇ ରାଜ୍ୟ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଖେଳାଳିଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ମିଳିଥାଏ। ଏହା ବ୍ୟତୀତ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ କୌଣସି ବି ଦକ୍ଷ ଖେଳାଳିଙ୍କୁ ସିଧାସଳଖ ଭାବେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇପାରିବାର ସୁବିଧା ରହିଛି। ଅର୍ଥାତ୍ ଖେଳାଳିଙ୍କୁ ସରକାରୀ ଚାକିରି ପାଇଁ କୌଣସି ଆବେଦନ କରିବାକୁ ପଡ଼ିନଥାଏ କିମ୍ବା ପଦବୀ ଖାଲି ହେବା ଯାଏଁ ଅପେକ୍ଷା କରିବାକୁ ପଡ଼ିନଥାଏ। Bureau report, Kalinga Today Live.